ହେ ଭଗବାନ, 2 ଦିନ ହେଲା ହେଲ ଦେଖା ନାହିଁ କି କୋମଲ ଦେଖା ନାହିଁ। କୋମଲ ରିପୋର୍ଟ ବାହାରି ସାରିଲା ପରେ 2 ଦିନ ହେଲା ମୋର ଖାଇବା ନାହିଁ କି ଶୋଇବା ନାହିଁ। ବେ ହେଲ ବେ, ତୁ ଆଉ ଆଗକୁ ଯା ନା ବେ। ବେ, ରେଡ୍ ଲାଇଟ୍ ଜଳି ସାରିଛି। ହେ ଭଗବାନ, ମୋ ସାଙ୍ଗକୁ ଫେରେଇ ଆଣ। ବେ ହେଲ, ତୁ କୋଉଠି ବେ?
ଆମେ ଏଇଠି। ଠିଆ ହେଇଛ କ'ଣ? ମୁଣ୍ଡିଆ ମାରି ଆଶୀର୍ବାଦ ନଉନା।
ବେ, ତମେ ଦିଟା କ'ଣ ଯାତ୍ରା ପାଟିକି ପଳେଇଥିଲ ନା କ'ଣ ବେ? ଇଏ କି ଭେଷ ବେ ତମର?
ଆମେ କାହିଁକି ଯାତ୍ରା ପାଟିକି ଯିବୁ? ଆମେ ବା ଏବେ ମନ୍ଦିରରୁ ଫେରିଲୁ।
ମନ୍ଦିର? ସେଠି କ'ଣ ଡ୍ରାମା କରୁଥିଲ ନା କ'ଣ ବେ?
ଯାତ୍ରା ଡ୍ରାମା କ'ଣ କହୁଛି, ମୁଁ କିଛି ବୁଝିପାରୁନି।
କ'ଣ କହୁଛି? ତମକୁ ଯିଏ ଦେଖିବ ସେଇଆ କହିବ। ଇଏ କମ୍ପାଉଣ୍ଡର ରୋଗୀ ଦେଖିଲା ବେଳକୁ ଡୁପ୍ଲିକେଟ ବର କନ୍ୟା।
ଡୁପ୍ଲିକେଟ ନୁହଁ, ଅରିଜିନାଲ।
ଅରିଜିନାଲ?
ହଁ ସାଙ୍ଗ, ଆଜି ମନ୍ଦିରରେ ବାହାଘର କାମ ଫିନିଶ କରିଦେଲୁ।
ଆଜି?
ଆଜି।
ଆଜି?
ଆଜି।
ଆଜି ତ?
ଆଜି।
ଏ ସାଙ୍ଗରେ, ବଞ୍ଚିଗଲୁ ରେ। ଯାଉ ଭଗବାନ ତତେ ଠିକ ଟାଇମରେ ଫେରି ଆଣିଛନ୍ତି।
ମାନେ?
କ'ଣ ମାନେ ପଚାରୁଛୁ ବେ? କମ୍ପାଉଣ୍ଡର ନିୟମ ତ ଭାଙ୍ଗିଲୁ, ରୋଗୀ ଦେଖୁ ଦେଖୁ ରୋଗୀର ପ୍ରେମର ପଡ଼ିଗଲୁ। ଯା ହଉ, ନାଲି ଲାଇଟ୍ ଜଳିବା ପୂର୍ବରୁ ଫେରି ଆସିଛୁ। ତା ନହେଲେ ଏମିତି ତୋର ଆକ୍ସିଡେଣ୍ଟ ହେଇଥାନ୍ତା, ତୋ ଉପର ଥାନ୍ତା, ଭିତରେ ନଥାନ୍ତା। ତ ସଫ୍ଟୱେୟାର ପୁରା କରପ୍ଟେଡ୍।
ହ୍ୟାଲୋ, ତମେ ତମ ସାଙ୍ଗକୁ କହିଦିଅ, ଆଜି ରାତିରେ ଆମେ ବାହାଘର ଭୋଜି ଦବା।
ହଁ ସାଙ୍ଗ, କହ କହ, କ'ଣ ଖାଇବୁ? ଛେଳି ମୁଣ୍ଡ ନା ଛେଳି ଗୋଡ଼ ନା ବ୍ରାହ୍ମଣୀ ବେଙ୍ଗ, କ'ଣ ଖାଇବୁ କହ?
ସବୁ ଖାଇବି ତ 11 ଦିନ ବେଳକୁ ଖାଇବି, ଏବେ ଖାଇବି ନାହିଁ। ଏଇ ସାଙ୍ଗରେ, ମୋ କଥା ମାନେ, ତାକୁ ବାହେଲୁ ହେଲୁ, ତାକୁ ଛାଡ଼େ, ତା ନହେଲେ ମରିବୁ।
ମରିବି ନି।
କାହିଁକି ମରିବୁ ନି?
ମୁଁ ତାଙ୍କୁ ମରିବାକୁ ଦେବି ନି।
ହଁ ସାଙ୍ଗ, ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ, ମୁଁ ସତ୍ୟବାନ, ସିଏ ସାବିତ୍ରୀ।
ସେ ଅଷ୍ଟମ ନମ୍ବରକୁ ଗଲା ଆଉ 7 ଥିଲେ ତ 8 ହେଲା ଇଏ। ସେ ଯମରାଜାକୁ ଫୋନ କରିବ, ଯମରାଜା ତୋ ପାଇଁ ଗୋଟେ ଆମ୍ବାସେଡର କାର ପଠେଇବ, ସେଇଥିରେ ଯିବୁ। ଏ ସାଙ୍ଗ, ମୋ ଚଡ଼ି ବଦଳା ସାଙ୍ଗ, ମୋ କଥା ମାନିଲେ, ତାକୁ ବାହେଲୁ ହେଲୁ, ଏବେଠାରୁ ତାକୁ ଛାଡ଼େ।
ଇରେ ସାଙ୍ଗ, ବାହାଘର ସିନା ଆଜି ହେଇଛି, ହେଲେ ଆମେ ସାରି ଦେଇଛୁ।
କ'ଣ ବେ?
ହନିମୁନ୍।
ଆ?
ଆରେ ସାଙ୍ଗ, ନୂଆ ଗାଡ଼ି, ନୂଆ ଡ୍ରାଇଭର, ଫାଙ୍କା ରୋଡ଼, ଧୈର୍ଯ୍ୟ ରହିଲାନି, ପୁରା ଏକ୍ସିଲେଟର ଦାବି ଦେଲି ଆଉ।
ବେ, ଗାଡ଼ି ଚଲେଇବା ପୂର୍ବରୁ ହେଲମେଟ ପିନ୍ଧିଥିଲୁ?
ନା, ସେଟା କାଦୁଆ ଲାଗେ, ତା ଲଗଉନି।
नफरत की दुनिया को छोड़ के प्यार की दुनिया में खुश रहना मेरा यार, ये झूठ की नगरी को तोड़ के नाता जा प्यारे, अमर रहे तेरा प्यार।
ସାଙ୍ଗ, ସାଙ୍ଗ, ତୁ କାଇଁ ଏମିତି ପ୍ୟାଥୋସ ହେଇଗଲୁ?
ଆରେ ଏଇ ଟିଭି ରେଡ଼ିଓ କେତେ କହୁଛି, ଗାଡ଼ି ଚଲେଇବା ପୂର୍ବରୁ ହେଲମେଟ୍ ପିନ୍ଧ, ତୋ କାନରେ କ'ଣ ପଡ଼ୁନଥିଲା? କମଲ ରିପୋର୍ଟ ବାହାରି ସାରିଲା ପରେ 2 ଦିନ ହେଲା ମୋର ଖାଇବା ନାହିଁ କି ଶୋଇବା ନାହିଁ, ତୁ ଆଡ଼ଭାନ୍ସ ହନିମୁନ୍ କରୁଛୁ ଏ?
କ'ଣ ହେଇଛି? ମୋ ରିପୋର୍ଟରେ କ'ଣ ବାହାରିଛି?
ସେ କଥା ଶୁଣିଲେ ତମ ଛାତି ଫାଟିଯିବ।
କ'ଣ ହେଇଛି ସାଙ୍ଗ?
କମଲକୁ ଏଡ୍ସ।
ଠିକ ଜାଗାରେ ମାରିଦେଲୁ ଆଉ। I don't like this. ଏଇଟା କ'ଣ ରିପୋର୍ଟ? ଏଟା ଦେଖିଦେଲେ ଜଣା ପଡ଼ିଯିବନି? HIV ଭାଙ୍ଗିଗଲା ସବୁ ମୋର ସପନର ସହର, ଭାଙ୍ଗିଗଲା ସବୁ ମୋର ସପନର ସହର, ପଥରକୁ କରି ଛାତି ସବୁ ଦୁଃଖ ସହି ଯାରେ।
ସହିବାକୁ ହବରେ ସାଙ୍ଗ। କେତେ ଥର ମୁଁ ତୋତେ କହିଛି, କମ୍ପାଉଣ୍ଡର ରୋଗୀର ସମ୍ପର୍କ ହେଉଛି ଘା କନାର ସମ୍ପର୍କ। ତୁ ଶାଢ଼ୀ ପର୍ଯ୍ୟନ୍ତ ମାଡ଼ିଗଲୁ, ଏବେ କ'ଣ ହବ?
କିଛି ନୁହେଁ ସାଙ୍ଗ, ଏଇଆ ହିଁ ହବାର ଥିଲା। ମୁଁ ଅନେକ ଲୋକଙ୍କୁ ଠକିଛି, ଅନେକ ରୋଗୀଙ୍କଠୁ ଦଲାଲି କରିଛି, ସେମାନଙ୍କଠୁ ପଇସା ନେଇ ଠକିଛି।
ଆହୁରି ଗୋଟେ କଥା ଲୁଚଉଛୁ, ତୁ ଝିଅ ଦଲାଲି ବି କରିଛୁ।
ହଁ।
ତାରି ଫଳ ତୋତେ ମିଳିଛି।
ଏଇ, ଆମେ ଏବେ କ'ଣ କରିବା? ଆମେ ଏବେ କ'ଣ କରିବୁ?
କ'ଣ ଆଉ କରିବା?
ଯୋଉ ପାପ କରିଛେ ତାର ପ୍ରାୟଶ୍ଚିତ ନାହିଁ।
ମୁଁ ବୁଲି ବୁଲି ଝିଅମାନଙ୍କୁ କହିବି, ତମେ ଗୋଟିଏ ପୁଅକୁ ପ୍ରେମ କର, ତାକୁ ହିଁ ବାହା ହୁଅ। ମୋ ପରି ପୁରୁଷ ବଦଳେଇଲେ ତମେ ମାନେ ଜୀବନରେ କେବେ ବି ଶାନ୍ତି ପାଇବନି, କେବେ ନୁହଁ, କେବେ ନୁହଁ।
ମୁଁ ବି ବୁଲି ବୁଲି ଯୁବକ ଭାଇମାନଙ୍କୁ କହିବି, ହେ ଭାଇମାନେ, କାହାରିକୁ ହଠାତ୍ ଦେଖି ବିଶ୍ୱାସ କରନା, କାହାରି ମଧୁର କଥାରେ ଫସିଯାଅ ନା। ମୋ ସାଙ୍ଗ ପ୍ରିୟ କହେ, ବଜାର ଯେଉଁ ଶସ୍ତାରେ ପରିବା ମିଳୁଛି ସେଗୁଡ଼ାକ ଭଲ ନୁହଁ, ସେଗୁଡ଼ାକ ପୋକରା ପୋଚରା।
ଆଉ ସେଇ ପରିବାକୁ ଯେଉଁମାନେ କିଣିବେ ସେମାନଙ୍କୁ ନିଶ୍ଚୟ ଏଡ୍ସ ହେବ। ଏଡ୍ସ ରୋଗୀ ଗୋଟିଏ ଘରେ ସାଙ୍ଗରେ ଖାଇଲେ, ତାକୁ ଛୁଇଁଲେ, ଗୋଟିଏ ପାଇଖାନା ବ୍ୟବହାର କଲେ ତାକୁ ଏଡ୍ସ ହୁଏନି। ଏଡ୍ସ ହୁଏ ଅସୁରକ୍ଷିତ ଯୌନ ସମ୍ପର୍କରୁ ଏଡ୍ସ ହୁଏ। ଦେଖ, ତମକୁ ଗୋଟେ ମୁଁ ମହାମନ୍ତ୍ରରେ ଦୀକ୍ଷିତ କରୁଛି, ତମେ ବି ସମସ୍ତଙ୍କୁ ସେଇ ମନ୍ତ୍ରରେ ଦୀକ୍ଷିତ କରିବ।
କି ମନ୍ତ୍ର?
ମାନନୀୟ ମାନି ବାପା ମୋର ନମସ୍କାର ନେବ।
ନେଲୁ।
ମୁଁ ଏଠି ଭଲରେ ଅଛି, ତମେ ଭଲ ଥିବ।
ଅଛୁ।
ଓଡ଼ିଶା ଛାଡ଼ିଲ, ସୁରାଟରେ ରହିଲ, କିଣା ଗାଡ଼ିଟାକୁ ଘରେ ଛାଡ଼ିଗଲ, ସେଠି ଯଦି ଭଡ଼ାରେ ଗାଡ଼ି ଚଢ଼ିବ, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
Eastern Opera.